ସନ୍ତୁଷ୍ଟ ନୁହଁ, କାହିଁକି ନା ଯେଉଁ ଦଫାରେ ପୋଲିସ ଚାର୍ଜସିଟ୍ କଲେ ସେ ଦଫାଟା ଆପ୍ରୋପ୍ରିଏଟ୍ ନୁହେଁ, ସେ ଦଫା ଟୋଟାଲି ଲାଗିବ ନାହିଁ। 304 ଏର ଦିଆହେଇଛି ଚାର୍ଜସିଟ୍। 304 ଏ କ'ଣ? Whoever cause death of a person by doing any act in a rash and negligent manner. ତା ମାନେ ହେଉଛି ଯଦି ବିଦ୍ୟାଭାରତୀ ଏଠି ନିଆଁ କିଛି ପୋଡ଼ାପୋଡ଼ି କରୁଥାନ୍ତେ ଏବଂ ସୌମ୍ୟରଞ୍ଜନ ଆକସ୍ମିକ ଭାବରେ ନିଆଁ ଲାଗିଯାଇଥାନ୍ତା ସୌମ୍ୟରଞ୍ଜନଙ୍କ ଦେହରେ ଦୁର୍ଘଟଣାବଶତଃ, ତାହେଲେ ବିଦ୍ୟାଭାରତୀଙ୍କ ନାଁରେ ଏ ଦଫା ଲାଗିଥାନ୍ତା। ପୋଲିସର ଚାର୍ଜସିଟ୍ କ'ଣ? ସୌମ୍ୟରଞ୍ଜନ ନିଜେ କିଛି ଅଦରକାରୀ କାଗଜପତ୍ର ନିଆଁ ଲଗାଉଥିଲେ, ଦୁର୍ଘଟଣାବଶତଃ ସେଥିରେ ତାଙ୍କ ଦେହରେ ନିଆଁ ଲାଗିଗଲା, କିନ୍ତୁ ବିଦ୍ୟାଭାରତୀ ସେଠି ଠିଆ ହେଇକି ରହିଲେ, କିନ୍ତୁ ନିଆଁ ଲିଭାଇବା ପାଇଁ ଚେଷ୍ଟା କଲେ ନାହିଁ। ଯେଉଁ ଦଫାରେ କହିଲି ପୋଲିସ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦେଲେ, ସେ ଦଫାରେ କେବେ ବି ମଧ୍ୟ କନଭିକ୍ସନ ରେକର୍ଡ କରିବା ସମ୍ଭବ ନୁହେଁ। ଏକଥା ବି ମଧ୍ୟ ହେଇପାରେ, ମୁଁ କହୁଛି, ଯଦି ଜଣେ ଯେଉଁ ଚାର୍ଜସିଟ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଡିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରିବ, ଯଦି ନିଜେ ମାଜିଷ୍ଟ୍ରେଟ୍ ସେଟାକୁ ପଢ଼ନ୍ତି, ସାଧାରଣତଃ କ୍ଲର୍କ ଲେବୁଲରେ କ'ଣ ହୁଏ ନା କଗ୍ନିଜାନ୍ସ ଟେକେନ୍ ଲେଖିଦିଅନ୍ତି, କିନ୍ତୁ ନିଜେ ଯଦି ମାଜିଷ୍ଟ୍ରେଟ୍ ସେ ଦଫାଟାକୁ ସେଟାକୁ ପଢ଼ିବେ, ସେ କେବେ ବି ମଧ୍ୟ ସାଟିସ୍ଫାଏ ହେବେ ନାହିଁ। 304A ଏବଂ 285ର ଯେଉଁ ଚାର୍ଜସିଟ୍ ଅଛି, ତାର ଯେଉଁ ବେସିକ୍ ଇନଗ୍ରିଡିଏଣ୍ଟ ଏଟା ଅଛି ବୋଲିକି କେବେ ବି ମଧ୍ୟ ସେ ସାଟିସ୍ଫାଏ ହେବେ ନାହିଁ। ସେ ଦେଖନ୍ତୁ, ଏକଥା ମାଜିଷ୍ଟ୍ରେଟର ପାୱାର ଅଛି, magistrate is not bound to accept the police report. ତ ମାଜିଷ୍ଟ୍ରେଟର ପାୱାର ଅଛି, ସିଏ ଆକ୍ସେପ୍ଟ ନ କରିପାରନ୍ତି, ନିଜେ ଦେଖିକି ଅନ୍ୟ କିଛି କହିପାରନ୍ତି, କିମ୍ବା ସିଏ ବି ମଧ୍ୟ ଫର୍ଦର ଇନଭେଷ୍ଟିଗେସନ ପାଇଁ ମଧ୍ୟ ଏଟାକୁ ପଠାଇ ଦେଇପାରନ୍ତି। ତାକୁ ଛାଡ଼ିକି ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ପ୍ରୋଟେଷ୍ଟ ପିଟିସନ ମାଧ୍ୟମରେ ଅନ୍ୟ ହାୟର ଅଫେନ୍ସ ଲାଗିପାରେ ବୋଲି ମଧ୍ୟ ସେ କଥା କରିପାରନ୍ତି। କିନ୍ତୁ ତା ପୂର୍ବରୁ ସୌମ୍ୟରଞ୍ଜନଙ୍କର ବାପା ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିସାରିଛନ୍ତି, ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ ହଉ, କାହିଁକି ନା ଆର ଯେଉଁ ପରଫଙ୍କ୍ଟରୀ ବାଏସ୍ଡ ଇନଭେଷ୍ଟିଗେସନ ଅଛି, ଆକୁ ଦେଖେଇକି ସେ ଅଲରେଡ଼ି ପ୍ରେୟାର କରିସାରିଛନ୍ତି। ଆଉ କାହିଁକି ନା ଏ କେସ୍ରେ ବହୁତ ବଡ଼ ବଡ଼ ଅଫିସର ଇନଭଲ୍ଭ ଅଛନ୍ତି, ମାନେ ଜଣେ ଡିଏଫ୍ଓ ଯିଏକି ଆଇଏଫ୍ଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ଆଲିଗେସନ ଡାଇରେକ୍ଟ 302ରେ ଅଛି। ସେ କଥା ପୋଲିସ ତାର କ୍ରାଇମବ୍ରାଞ୍ଚ ନା ତାର ଚାର୍ଜସିଟ୍ରେ ଦେଖାଉଛି ଯେ ନଥିଲା, କିନ୍ତୁ ଏକଥା ହିଁ ମଧ୍ୟ ପୋଲିସ ଦେଖେଇଛି ଯେ ବିଦ୍ୟାଭାରତୀଙ୍କର ତାଙ୍କର ବୈବାହିକ ଜୀବନ ଠିକ୍ ନଥିଲା। ବୈବାହିକ ଜୀବନ ଠିକ୍ ନଥିଲା, କାହିଁକି ନଥିଲା, ଏ କାହିଁକିଟାର ଉତ୍ତର ମଧ୍ୟ କ୍ରାଇମବ୍ରାଞ୍ଚ ଦେଇନାହିଁ।